ବାସୁଦେବପୁର ଐତିହାସିକ ତୀର୍ଥ, ଯେଉଁଠି ଭାରତର ସ୍ୱାଧୀନତା ସଂଗ୍ରାମ ସମୟରେ ରକ୍ତର ତୀର୍ଥ ହେଇଯାଇଥିଲା, ରକ୍ତର ନଦୀ ବହିଥିଲା। ଆଜି ବି ସେଇ ସ୍ମୃତିସ୍ତମ୍ଭ ଏଇ ଅଞ୍ଚଳରେ ରହିଛି, ଯାହାର ନାମ ହେଉଛି ରକ୍ତ ତୀର୍ଥ ଇରମ। ଖାଲି ସେତିକି ନୁହେଁ, ପବିତ୍ର ବଙ୍ଗୋପସାଗର ଏଠି ପ୍ରବାହିତ ହେଉଛନ୍ତି। ଇରଞ୍ଚ ବୋଲି ଗୋଟିଏ ଜାଗା ଅଛି, ସେଠି ମଧ୍ୟ
ଇଞ୍ଚୁଡ଼ି, ଇଞ୍ଚୁଡ଼ି।
ଏରଞ୍ଚ ବୋଲି ଗୋଟେ ଜାଗା ଅଛି, ସେଠି ମଧ୍ୟ ଶହୀଦ ସ୍ତମ୍ଭ ରହିଛି। ଏବଂ ଇଏ ପବିତ୍ର ବାସୁଦେବପୁର ବଳିଆ ପାଇଁ ଗୋଟିଏ ସ୍ୱତନ୍ତ୍ର ସ୍ଥାନ। ଛୋଟ ଜାଗାଟିଏ, କିନ୍ତୁ ଆଶ୍ରମଟି ମୋତେ ବହୁତ ଭଲ ଲାଗେ। ମୁଁ ତ ଗୋଟିଏ ମାସ ଆଜିକି ମାସେ ଏକ ଦିନ ହେଲା। ଆପଣମାନେ ଆସନ୍ତୁ, ଠିକ ସମୟରେ କିନ୍ତୁ ଆସିବେ, ଦେଖା କରିବେ, ଯିବେ, କାରଣ ମୁଁ କ୍ଳାନ୍ତ, ଟିକେ ବିଶ୍ରାମ ନେବି। ମାତ୍ର 5-7ଟି ଦିନ ରହିବି। ଦେବପୁର ଅଞ୍ଚଳ, କିନ୍ତୁ ଚୂଡ଼ାମଣି ବୋଲି ଗୋଟିଏ ପବିତ୍ର ସ୍ଥାନ, ଯୋଉଠି ଶିଶୁ ଅନନ୍ତଙ୍କ ନାମରେ ଶିଶୁ ଅନନ୍ତେଶ୍ୱର ଶିବଲିଙ୍ଗ ପ୍ରତିଷ୍ଠା ହେଇଛନ୍ତି। ସୋମନାଥ ପ୍ରଧାନ ଜଣେ ବ୍ରହ୍ମଚାରୀ, ଆଶ୍ରମର ଶିଷ୍ୟ, ସିଏ ଯେତେବେଳେ ଇଏ ସ୍ଥାନରେ ଆଡିସନାଲ ତହସିଲଦାର ଥିଲେ, ସେତେବେଳେ ଏଠି ଶିବଲିଙ୍ଗଟିଏ ଅବ୍ୟବସ୍ଥିତ ହେଇ, ମାନେ ପୂଜା ପାଉନଥିଲେ, ସେମିତି ପଡ଼ିଥିଲେ। ତାକୁ ଉଦ୍ଧାର କରିଥିଲେ, ଲୋକମାନଙ୍କୁ ଡାକି ପିଲାମାନଙ୍କୁ ଏକତ୍ର କରି କାହାକୁ ଗୋଟିଏ କହିଥିଲେ, ସେ ଜମି ଖଣ୍ଡେ ଦାନ କରିଥିଲା। ସେ ବାବୁଙ୍କର ନାଁ ବି ଏଠି ଫଳକରେ ଲେଖା ହେଇ ରହିଛି। ଇଏ ହେଉଛି ବାସୁଦେବପୁରର ପବିତ୍ର କଥା। ମୋ ପାଇଁ ପବିତ୍ର ହେଉଛି ସବୁଠାରୁ ବଡ଼ କଥା, ମୋର ମାନସ ଗୁରୁ ଶ୍ରୀ ଶ୍ରୀ ଠାକୁର ନିଗମାନନ୍ଦଙ୍କର ପ୍ରତିନିଧି ଭାବରେ ମୁଁ ଯାହାଙ୍କୁ ଭକ୍ତି କରେ, ପୂଜା କରେ, ରାତି ପାହିଲେ ଯାହାଙ୍କର ନାମ ସ୍ମରଣ କରେ, ସେ ହେଉଛନ୍ତି ନାମାଚାର୍ଯ୍ୟ ବାୟା। ବାୟାଙ୍କର ଶିଷ୍ୟ ହେଉଛନ୍ତି ପରଶୁରାମ ପଣ୍ଡା। ସେ ଚାଲିଗଲେ ଏଇ କରୋନାରେ, କିନ୍ତୁ ଏଠି ସିଏ ପ୍ରତିଷ୍ଠା କରିଥିଲେ ଅଖଣ୍ଡ ନାମ ବାୟାଙ୍କ ଉଦ୍ଦେଶ୍ୟରେ। ଛୋଟ ଛୋଟ ପିଲାମାନେ ଏଠି ପାଠ ପଢ଼ନ୍ତି, ଆହୁରି କ'ଣ ସବୁ କାର୍ଯ୍ୟକ୍ରମ ତାଙ୍କର ହୁଏ। ତେବେ ଯାହା ହଉ, ଏ ଚୂଡ଼ାମଣିରୁ ଅଳ୍ପ ବାଟରେ ତାଙ୍କର ଆଶ୍ରମ। ଏ ଅଞ୍ଚଳର ଆଉ ଜଣେ ସିଦ୍ଧ ପୁରୁଷ ଥିଲେ ନଣ୍ଡା ବାବା। ତେଣୁ ନଣ୍ଡା ବାୟାଙ୍କର ଏଇ ପବିତ୍ର ଅଞ୍ଚଳ, ଏଇ ଅଞ୍ଚଳରେ ବଳିଆ ରହିଛି। ବୈକୁଣ୍ଠଙ୍କର ସଙ୍ଗୀତଟିଏ ପାଠ ହେଲା। ସେ ସଙ୍ଗୀତରୁ ବଳିଆ ଯେତିକି ବୁଝିଲା, ଯେତେବେଳେ ଆମେ ବାଟ ହୁଡ଼ି ଯାଉ, ଇଏ ଜୀବନ ଦୀପ ଲିଭି ଆସେ ବା ଜୀବନ ଦୀପଟି ଆସ୍ତେ ଆସ୍ତେ ମାନେ ବୟସ ଅନୁସାରେ କ୍ଳାନ୍ତ ହେଇ ପଡ଼େ, ସେତେବେଳେ ବାଟ କିଏ ଦେଖାଏ?
ବାଟ ଦେଖାଏ ନାମ ବ୍ରହ୍ମ। ନାମ ହିଁ ଆମକୁ ବାଟ ଦେଖାଏ। ତାଙ୍କ ସଙ୍ଗୀତର ପଦରେ ଗୋଟିଏ ନିତାଇ ଶବ୍ଦ ରହିଲା। ଏଠି ସେ ନିତ୍ୟାନନ୍ଦ ମହାପ୍ରଭୁଙ୍କର ପବିତ୍ର ନାମକୁ ଏଠି ସେ ଗୁରୁତ୍ୱ ଦେଇଛନ୍ତି। ଆମେ ଯେତେବେଳେ ଥକି ପଡ଼ିବା, ସେତେବେଳେ ନାମ କରିବା। ଗତକାଲି ଏଇ ଅଞ୍ଚଳର ଆଉ ଗୋଟିଏ ପ୍ରୋଗ୍ରାମ ମୁଁ ଯାଇଥିଲି। କାଲି ଏଠି ସନ୍ଧ୍ୟାରେ ସମର୍ପିତ ସଭା ହେଇଥିଲା, ତା ପୂର୍ବରୁ ନନ୍ଦପୁର ଗ୍ରାମକୁ ଯାଇଥିଲି। ଗୋଟିଏ ବୟସ୍କ ବ୍ୟକ୍ତି, ତାଙ୍କ ଅଣ୍ଟା ସମ୍ପୂର୍ଣ୍ଣ ଭାବରେ ନଇଁ ଯାଇଛି, ତଥାପି ସେ ଚାଲୁଛନ୍ତି। ସତସଙ୍ଗକୁ ଆସିଥିଲେ ନନ୍ଦପୁର। ଏଠି କୈଳାସ ବାବାଙ୍କର ଜନ୍ମଭୂମି। କୈଳାସ ହଉଛନ୍ତି ଆଶ୍ରମର ସେବକ, ତାଙ୍କରି ଜନ୍ମଭୂମି ଗାଁକୁ ଆସିଥିଲେ। ତାଙ୍କ ଘରେ ଟିକେ 2 ମିନିଟ 3 ମିନିଟ ବସିଲି। ଫେରିଲା ବେଳକୁ ସେଇ ବୟସ୍କ ବ୍ୟକ୍ତିଟି ଯିଏ ମଞ୍ଚ ଉପରକୁ ଯାଇଥିଲେ, ପୁଣି ନଇଁ ନଇଁକିରି ଗୋଟେ କୈଳାସ ଘରକୁ ଆସୁଥିଲେ ବଳିଆକୁ ଦେଖିବା ପାଇଁ। ମୋର ମନେ ପଡ଼ିଲା କାଳିଦାସଙ୍କ ଜୀବନର ଗୋଟିଏ କଥା। ବୁଢ଼ୀ ମାଟିଏ ନଇଁ ନଇଁ ଚାଲୁଥିଲା। କାଳିଦାସ ତାକୁ ପଚାରିଲେ, ମା, ତୁ ଏମିତି ନଇଁ ନଇଁ କଣ ଚାଲୁଛୁ? ସିଏ ବୁଢ଼ୀ ମାଟି ଉତ୍ତର ଦେଇଥିଲା କାଳିଦାସଙ୍କ ଭଳି ମହାନ ପଣ୍ଡିତଙ୍କୁ, ପଣ୍ଡିତେ, ମୁଁ ମୋ ବୟସକୁ ଖୋଜୁଛି। କେତେ ସୁନ୍ଦର କଥା। କାଳିଦାସ ସେଇଠୁ ଜାଣିଲେ ଯେ ପ୍ରକୃତରେ ମୁଁ ଯେତିକି ପାଣ୍ଡିତ୍ୟ ଅର୍ଜନ କରିଛି, ସେତିକି ବି ମଧ୍ୟ ଶେଷ ନୁହେଁ, ଆହୁରି ମତେ କିଛି ଶିଖିବାକୁ ଅଛି। ସେମିତି ଗତକାଲି ସେ କଥାଟି ମନେ ପଡ଼ିଲା। ଏଇ ବାବୁଟି ଯିଏ ନଇଁ ନଇଁ ଆଜି ଯାଉଛି ବାଡ଼ି ଖଣ୍ଡେ ଧରି, ଏଇ ଯେତେବେଳେ ଯୁବକ ଥିଲା ସେ ଦୌଡୁଥିଲା, ଚାଷରେ ଜମିରେ ଚାଷ କରୁଥିଲା। କିନ୍ତୁ ଆଜି ତାର ସେ ବୟସ ନାହିଁ, ତଥାପି ମନର ବଳ ଅଛି। ବୈକୁଣ୍ଠଙ୍କର ସେଇ କଥାଟିକି ଆମେ ମନେ ରଖିବା। ମନର ବଳଟା ଯଦି ଆମର ଭାଙ୍ଗିଗଲା, ଯେତେବେଳେ ଆମକୁ ଆଉ ସବୁ ଅନ୍ଧାରିଆ ଦେଖାଯିବ, ଆମେ ଭାବୁଥିବା ଏତେ ବୟସ ହେଲାଣି, ଆମେ ତ ମରିଯିବା, ଆଉ କଣ କରିବା, ସେତିକି ବେଳେ ନାମ ହିଁ ତମକୁ ବାଟ ଦେଖାଇବ। ସେ କୋଉ ନାମ? ନିତ୍ୟାନନ୍ଦ ମହାପ୍ରଭୁଙ୍କର ସେଇ ପବିତ୍ର ନାମ। ଭଜ ନିତାଇ ଗୌର ରାଧେ
ଜପ ହରେ କୃଷ୍ଣ ହରେ ରାମ, ନିତାଇ ଗୌର ରାଧେ ଶ୍ୟାମ, ଜପ ହରେ କୃଷ୍ଣ ହରେ ରାମ।
ଇଏ କଥାଟା ବୈକୁଣ୍ଠ ତାଙ୍କ ଗୀତରେ ପ୍ରତିପାଦିତ କଲେ। ଏଠି ଯୋଉ ନାମାଚାର୍ଯ୍ୟ ବାବା ବାୟାଙ୍କର ଆଶ୍ରମରେ ନାମ ଚାଲିଛନ୍ତି, ଏଇ ନାମ ଅଖଣ୍ଡ ଅଛନ୍ତି। ଭଜ ନିତାଇ
ଗୌର ରାଧେ ଶ୍ୟାମ, ଜପ ହରେ କୃଷ୍ଣ।
ବାବା ବାୟା ଗୋଟିଏ ସୁନ୍ଦର କଥା ଆଜି କହିଛନ୍ତି। ଆଶ୍ରୟ କରିଆ ବନ୍ଦେ ଶ୍ରୀ
ଗୁରୁ ଚରଣ, ଯାହା ହଇତେ ମିଳେ କୃଷ୍ଣ ପ୍ରେମ। ଆଶ୍ରୟ କରିଆ ବନ୍ଦେ ଶ୍ରୀ ଗୁରୁ ଚରଣ, ଯାହା ହଇତେ ମିଳେ କୃଷ୍ଣ ପ୍ରେମ।
ବଙ୍ଗଳାର ଏଇ କୀର୍ତ୍ତନ ପଙ୍କ୍ତିକୁ ବାବା ବାୟା ଆମମାନଙ୍କ ଉଦ୍ଦେଶ୍ୟରେ ପ୍ରଦାନ କଲେ। ନାମ ଦବ କିଏ? ବୈକୁଣ୍ଠ ଯୋଉ ନାମ କଥାଟି କହିଲେ, ସେ ନାମଟି କିଏ ଦବ? ସେ ହଉଛି ଗୁରୁ ନାମ। ଗୁରୁ ଯୋଉ ନାମଟି ଦେବେ, ସେ ହେଲା ପବିତ୍ର ନାମ। ଆମ ପାଇଁ ସେ ନାମଟି ହଉଛି ସୁନା ରୂପା ହୀରା ଠାରୁ, ମୋତି ମାଣିକ ଠାରୁ। ନାମଟି କାହିଁକି ଦେବେ? ଆପଣମାନେ ଭାବିବେ, ନାମଟା ଆମେ ନବୁ କାହିଁକି ନା ମୁକ୍ତି ପାଇବା ପାଇଁ। ଜମା ବିଲକୁଲ ସେ ମୁକ୍ତି ଫୁକ୍ତି କଥା କିଛି ଧରନା। କିଏ କହୁଛ କୁହ, ମୋର ବି ସେଥିରେ ଆପତ୍ତି ନାହିଁ, ମୁଁ କାହାକୁ ବାଧ୍ୟ କରୁନାହିଁ। କିନ୍ତୁ ମାନସ ଗୁରୁ ବାବା ବାୟା ମତେ ଦିନେ କେନ୍ଦ୍ରାପଡ଼ା ଟିକିରି ମଠରେ କହିଥିଲେ, আমি আইব যাইব চরণ সেবিব, আমি
ମୁକ୍ତି ଚାହିଁ ନା ଭୟ, ମୁକ୍ତି ଚାହିଁ ନା ଭୟ।
ଆମେ ଏମିତି ଆସୁଥିବା ଯାଉଥିବା, ମୁକ୍ତି ଆମର ଦରକାର ନାହିଁ, କିନ୍ତୁ ସେବା ଆମର ଦରକାର। ସେବା କହିଲେ ଗୋଟେ ସବୁଠାରୁ ବଡ଼ ସେବା ହଉଛି ସମାଜ ସେବା। ସମାଜର ପୁଅ ଝିଅମାନଙ୍କୁ ବା ମୁରବୀମାନଙ୍କୁ ଭଲ ବାଟରେ ଆଣିବା ପାଇଁ ଆମେ ଚେଷ୍ଟା କରିବା, ଏହାଠାରୁ ବଳି ବଡ଼ ସେବା ଦୁନିଆରେ କିଛି ନାହିଁ। ମନେ କରାଯାଉ ଗୋଟିଏ ଗାଁରେ 10ଟି ପିଲା ମଦ୍ୟ ପିଉଛନ୍ତି, ଗଞ୍ଜେଇ ଟାଣୁଛନ୍ତି, ତାକୁ ସେଇଟା ଭାରି ଭଲ ଲାଗୁଛି। ଆମେ ତାକୁ ବାରମ୍ବାର ଯଦି ବୁଝେଇବା, ହୁଏତ ତିନି ଜଣ ଲୋକ ପିଲା ସେଥିରୁ ନିବୃତ୍ତ ହେବେ। ସେଇଟା ବି ଗୋଟେ ବଡ଼ ସେବା। ସମାଜ ସେବା ଠାରୁ ବଡ଼ ସେବା ଦୁନିଆରେ କିଛି ନାହିଁ। ତାପରେ ପରିବାରର ସେବା। ବୟସ୍କ ବ୍ୟକ୍ତିମାନଙ୍କୁ ଟିକେ ଭଲ ପାଅ, ତାଙ୍କୁ ଘୃଣା କର ନା। ତମେ ଯଦି ତାଙ୍କୁ ଘୃଣା କରିବ, ଭଲ ପାଇବ ନାହିଁ, ସେ ଇଏ ବୟସରେ ଆଉ କୁଆଡ଼େ ବୁଝିବେ? ସେ ତ ବୟସ, କାଳିଦାସ କହିଲା ଭଳିଆ, ମୁଁ ବୟସକୁ ଖୋଜୁଛି, ବୟସ କଣ ଚାଲିଗଲା, ତାକୁ କିଏ ଖୋଜିବ? ବନ୍ୟା ବାତ୍ୟା ଠାରୁ ଆରମ୍ଭ କରି କୌଣସି ପ୍ରାକୃତିକ ବିପର୍ଯ୍ୟୟରେ ଯଦି ଆମେ ସେବା ଦେଇପାରିବା, ସେଇଟା ହେଉଛି ଗୋଟେ ବଡ଼। ଧରାଯାଉ ଜଣେ ଲକ୍ଷେ ଟଙ୍କା ଦରମା ପାଉଛି, ତାର ଗୋଟିଏ ଦୁଇଟି ପୁଅ ଝିଅ ଅଛନ୍ତି। ହଉ, ଆଉ ଗୋଟିଏ ଗରିବ ପୁଅ କି ଗରିବ ଝିଅଟିକୁ ଟିକେ ମନ ଭିତରେ ପୁଅ ବୋଲି କି ଝିଅ ବୋଲି ଭାବନ୍ତୁ, ତାଙ୍କୁ ଟିକେ ପାଠ ପଢ଼ିବା ପାଇଁ ସାହାଯ୍ୟ କରନ୍ତୁ। ତାଠାରୁ ବଳି ମନ୍ଦିର ଗଢ଼ିବା, ତୀର୍ଥ ବୁଲିବା, ଇଏ ସବୁଠାରୁ ମହାପୁଣ୍ୟ ହବ। ଯଦି ଗୋଟିଏ ନିରାଶ୍ରୟ ପିଲାକୁ ତାର ପାଠ ପଢ଼ିବାକୁ ଇଚ୍ଛା ଥିବ, ପାଠ ପଢ଼ିବାକୁ ପଇସା ନଥିବ, ପ୍ରତ୍ୟେକ ବ୍ୟକ୍ତି ଯେଉଁମାନେ ଦରମା ପାଉଛନ୍ତି, ସରକାରୀ ଚାକିରି କରିଛନ୍ତି, ଲକ୍ଷ ଲକ୍ଷ ଟଙ୍କା ବ୍ୟାଙ୍କରେ ରଖିଛନ୍ତି, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି, ମଦ୍ୟ ମାଂସରେ ଖର୍ଚ୍ଚ କରୁଛନ୍ତି। ତମେ ମଦ୍ୟ କଥାକୁ ମୁଁ ଜମା ଗ୍ରହଣ କରିପାରିବିନି। କ'ଣ ଖାଇଛ ଖାଉଛ ସେଟା ଅଲଗା କଥା, କିନ୍ତୁ ଗୋଟିଏ ପିଲାକୁ ଭାବିଲ, ତମ ଗାଁରେ ହଉ କି ତମ ପଞ୍ଚାୟତରେ ହଉ, ଯଦି ଗୋଟିଏ ଗରିବ ପୁଅକୁ ଯଦି ଜଣେ କି ଗୋଟିଏ ଗରିବ ଝିଅକୁ ଯଦି ଜଣେ ବିବାହଘର କରିଦେଲା, ଗରିବ ପୁଅଟିକି ପାଠ ପଢ଼େଇ ଦେଲା, ତାହେଲେ ସିଏ ପୁଣ୍ୟଟି ସ୍ୱର୍ଣ୍ଣାକ୍ଷରରେ ପ୍ରଭୁଙ୍କ ପାଖରେ ଲେଖା ହେଇ ରହିଲା। ତେଣୁ ଆଶ୍ରୟ କରିଆ ବନ୍ଦେ ଶ୍ରୀ ଗୁରୁ ଚରଣ। ଯିଏ ପ୍ରକୃତ ଗୁରୁ, ସିଏ ଯାହା ହଇତେ ମିଲେ ଭାଇ କୃଷ୍ଣ ପ୍ରେମ। କୃଷ୍ଣଙ୍କର ଜୀବନୀଟିକୁ ପଢିଲ, ଏମୁଣ୍ଡରୁ ସେମୁଣ୍ଡୁ ଯାକେ, ଜନ୍ମଠାରୁ ଶେଷ ପର୍ଯ୍ୟନ୍ତ ସିଏ ଦୁର୍ନୀତି ବିରୁଦ୍ଧରେ ସଂଗ୍ରାମ କରିଥିଲେ। ସିଏ ବୃନ୍ଦାବନ ଭଳି ପରିବେଶରେ ବଂଶୀ ବଜେଇଥିଲେ। ସିଏ ଯମୁନାକୁ ଭଲ ପାଉଥିଲେ, ସେ କଦମ୍ବ ଗଛକୁ ଭଲ ପାଉଥିଲେ। ତାଙ୍କ ନାଁରେ ଆଜି ବୃନ୍ଦାବନ ଗୋଟେ ଧାମ ହେଇଛି। କିନ୍ତୁ ଯେତେ ଆଧ୍ୟାତ୍ମିକ ଗୁରୁମାନେ ବୃନ୍ଦାବନ ଯାଉଛନ୍ତି, କୋଟି କୋଟି ଟଙ୍କାର ମନ୍ଦିର ନିର୍ମାଣ କରୁଛନ୍ତି, କୋଟି କୋଟି ଟଙ୍କାର ମନ୍ଦିର ନିର୍ମାଣ, ଗଛଟିଏ କେହି ଲଗାଉନାହାନ୍ତି। ଆଜି ବୃନ୍ଦାବନ କୋଠା ବନରେ ପରିଣତ ହେଇଛି। ତେଣୁ ସଜ୍ଜନ, କୃଷ୍ଣଙ୍କର ଜୀବନୀ ପଢ଼, ରାମଙ୍କର ଜୀବନୀ ପଢ଼। ସେମାନେ ପରିବାର ଠାରୁ ପରିବେଶ ପର୍ଯ୍ୟାବରଣ ପର୍ଯ୍ୟନ୍ତ ସେ କଣ ନ କରିଛନ୍ତି। ରାମଚନ୍ଦ୍ର ସିଂହାସନରେ ବସିଛନ୍ତି, ଗୋଟିଏ ମାଡ଼ ଖାଇଥିବା କୁକୁରଟିଏ ଆଜି କାନ୍ଦୁଛି, ଭୋ ଭୋ ହେଇ କାନ୍ଦୁଛି। ରାମ ସିଂହାସନରୁ ଓହ୍ଲେଇ ଆସି କୁକୁରକୁ ଆଉଁସି ଦେଲେ। ତାର ମନ କଥାକୁ ଜାଣି ସିଏ ଲୋକକୁ ଡାକିକିରି ତାକୁ ଦଣ୍ଡିତ କଲେ। କାହିଁକି ତୁମେ ଜୀବକୁ କଷ୍ଟ ଦେଲ? ଆଜି ଆମେ ଗତକାଲି ଗୋଟେ ଆସିଲା ବେଳକୁ ଗୋଟେ ସାଇକେଲରେ ଗୋଟେ ଲୋକ କୁକୁଡ଼ା ନେଇକିରି ଯାଉଛି। ସେ କୁକୁଡ଼ାକୁ ତୁ ମାରିବୁ, ଖାଇବୁ କେତେବେଳେ କହିଲା, କିନ୍ତୁ ତାକୁ କଣ ଏମିତି ଜାବୁଡ଼ିକିରି ଧରିଛି, ସେ କୁକୁଡ଼ା ମାନେ ବୋବେଇବା ପାଇଁ ମଧ୍ୟ ତାକୁ ତାର ଶକ୍ତି ନାହିଁ। ଇଏ କଣ? ତେଣୁ ପ୍ରବଚନ ଶୁଣନ୍ତୁ, ସେ ଲାଇଭ ବି ଶୁଣନ୍ତୁ, ଯାହା ଶୁଣନ୍ତୁ, ଯିଏ ପ୍ରକୃତରେ ସଦ୍ଗୁରୁ ସିଏ ସବୁବେଳେ ଆପଣମାନଙ୍କୁ ଏଇ ବାଟ ଦେଖାଏ। ଆଉ କହେନି ମୁଁ ହଉଛି ଭଗବାନ, ମତେ ତୁମେ ପୂଜା କର, ମୁଁ ବ୍ରହ୍ମା, ମୁଁ ବିଷ୍ଣୁ, ମୁଁ ଶିବ, ମୁଁ ପରଂ ବ୍ରହ୍ମ। ହେଇ ଦେଖ, ଶାସ୍ତ୍ରରେ ଲେଖା ହେଇଛି ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର। ଏଇ ହଉଛନ୍ତି ଗୁରୁଙ୍କର କାମ। ତେଣୁ ସଜ୍ଜନ, ଭେଳିକି ଭିତରକୁ ଯାଆନ୍ତୁ ନାହିଁ, କର୍ମବାଦୀ ହୁଅନ୍ତୁ, ଜ୍ଞାନୀ ହୁଅନ୍ତୁ, ଭକ୍ତି କରନ୍ତୁ। ଆଶ୍ରୟ କରିଆ
ବନ୍ଦେ ଶ୍ରୀ ଗୁରୁ ଚରଣ। ଆଶ୍ରୟ କରିଆ ବନ୍ଦେ ଶ୍ରୀ ଗୁରୁ ଚରଣ। ଯାହା ହଇତେ ମିଳେ କୃଷ୍ଣ ପ୍ରେମ ଧନ। ଆଶ୍ରୟ କରିଆ ବନ୍ଦେ ଶ୍ରୀ ଗୁରୁ ଚରଣ।
ଠାକୁର ଅଭିରାମ ପରମହଂସ କେତେ ସୁନ୍ଦର ଗୁରୁ ବନ୍ଦନା ଗାଇଛନ୍ତି, ତାକୁ ପଦେ ବୋଲି ଶୁଣିବା।
ଗୁରୁପାଦ ପଦ୍ମ ନୌକା।
ଗୁରୁପାଦ ପଦ୍ମ ନୌକା କର୍ଣ୍ଣଧାର ସିନା ଶ୍ରୀ ଗୁରୁ ଏକା। ଗୁରୁପାଦ ପଦ୍ମ ନୌକା କର୍ଣ୍ଣଧାର ସିନା ଶ୍ରୀ ଗୁରୁ ଏକା। ଗୁରୁପାଦ ପଦ୍ମ ନୌକା। ଅଭିରାମ ବାଇ କହଇ ଜଗତେ ଏକ ଗୁରୁ ସେହି। ଅଭିରାମ ବାଇ କହଇ ଜଗତେ ଏକ ଗୁରୁ ସେହି। ନାମ ଗୋଟି ଯାର ସତ୍ୟ ନାରାୟଣ, ନାମ ଗୋଟି ତାର ସତ୍ୟ ନାରାୟଣ। ତା ପାଦେ ସର୍ବଦା ହେଲେ ମୁଲଙ୍କା। ଗୁରୁପାଦ ପଦ୍ମ ନୌକା କର୍ଣ୍ଣଧାର ସିନା ଶ୍ରୀ ଗୁରୁ ଏକା। ଗୁରୁପାଦ ପଦ୍ମ ନୌକା।
ଏଇଠି ଆପଣମାନେ ଦେଖନ୍ତୁ, ଆଜିକାଲି ଗୁରୁଙ୍କର ଶିଷ୍ୟମାନେ ଅନ୍ୟ ଗୁରୁଙ୍କୁ ଗ୍ରହଣ କରିପାରୁନାହାନ୍ତି। ଆଚ୍ଛା, ଏଇଠି ତିନୋଟି ଗୁରୁଙ୍କ କଥା ଶୁଣିଲେ। ପ୍ରଥମେ ଗୋଟେ ବୈକୁଣ୍ଠଙ୍କ କଥା କହିଲି, ବାୟାଙ୍କ କଥା କହିଲି, ଅଭିରାମଙ୍କ କଥା କହିଲି। ଏ ତିନୋଟି ଗୁରୁ, ଏ ତିନୋଟି ସଦ୍ଗୁରୁ ଗୋଟିଏ କଥା କହିଛନ୍ତି କି ନାହିଁ ଆପଣ ଚିନ୍ତା କରିବେ। ସେ ଗୁରୁଙ୍କ ଉପରେ ଗୁରୁତ୍ୱ ଦେଇଛନ୍ତି। ଶାସ୍ତ୍ର ଗୋଟିଏ ଗୁରୁ, ଘରେ ଆମ ବୟସ୍କ ଲୋକମାନେ ହଉଛନ୍ତି ଗୁରୁ, ଗୁରୁଜନମାନେ ଆମର ଗୁରୁ, ଡକ୍ଟର ହଉଛନ୍ତି ଗୁରୁ, ପୁରୋହିତ ହଉଛନ୍ତି ଗୁରୁ, ଶିକ୍ଷକ ହଉଛନ୍ତି ଗୁରୁ। ଆମେ କୋଉ ଗୁରୁଙ୍କ କଥା ମାନୁଛୁ ସେ କଥା ନିଜକୁ ଚିନ୍ତନ କରିବେ। Guru is the best guide of life, ଏତିକି ସବୁବେଳେ ମନେ ରଖିଥିବେ। ସେମାନେ ଗାଇଡ, ସେମାନେ ପଥ ପ୍ରଦର୍ଶକ, କିନ୍ତୁ ନିଜେ ସେମାନେ ଭଗବାନ ସାଜିବା ପାଇଁ ବ୍ୟସ୍ତ ଏବଂ ଲୋକ ବି ତାଙ୍କୁ ଭଗବାନ ସଜେଇବାରେ ସିଏ ଯେତିକି ବ୍ୟସ୍ତ, ଲୋକମାନେ ତାକୁ ଭଗବାନ ସଜେଇବାରେ ମାନେ ଆହୁରି ବ୍ୟସ୍ତ। କିଏ ଗୋଟେ ଭଲ କଥା କହିଲା, ସେ କଥାକୁ ଶୁଣିବାର ନାହିଁ। ଯାହା ସେ ଅଳିଆ ଗଦାକୁ ସଫା କର, ତାକୁ ସଫା କରିବେ ନାହିଁ। ଦେହ ସୁସ୍ଥ ରଖ, ତାକୁ କରିବେ ନାହିଁ। କିଏ କୋଉଠି କଣ ଗୋଟେ ମିରାକଲ ଦେଖେଇଲା, ବାସ୍ ଲୋକ ତାଙ୍କରି ପଛରେ ଚାଲିଲେ। ହଉ, ବର୍ତ୍ତମାନ ମଧୁମ ଗୀତ ବୋଲିବ, ତେଣୁ ମଧୁ ପ୍ରାଚୀ ମଧୁସୂଦନଙ୍କର ଗୀତଟିଏ ବୋଲିବା। ଆଜି ପିଓର ଓଡ଼ିଶାରେ ମୁଁ ଅଛି, ତେଣୁ ଆଜି ପିଓର ଓଡ଼ିଆରେ କହିବି। କାଲି ଠାରୁ ପୁଣି ହିନ୍ଦୀରୁ ଆରମ୍ଭ କରିବି। ଆଉ
ଲୀଳା ଚଳେ ଲାଗିଛି ଲୀଳା ଦୋଳା ପରେ ନେଇ ମନକୁ କଳା। ଲୀଳା ଚଳେ ଲାଗିଛି ଲୀଳା, କଳା ଧଳା ଭାଇ ମଧ୍ୟେ ସୁଭଦ୍ରାଇ, କଳା ଧଳା ଭାଇ ମଧ୍ୟେ ସୁଭଦ୍ରାଇ, ଓଙ୍କାର ତତ୍ତ୍ୱରେ କରନ୍ତି ଖେଳା। ଲୀଳା ଚଳେ ଲାଗିଛି ଲୀଳା ଦୋଳା ପରେ ନେଇ ମନକୁ କଳା। ଲୀଳା ଚଳେ ଲାଗିଛି ଲୀଳା। ଶୂନ୍ୟ ଲୀଳା ଲାଗିଛି ସିନା, ନିତ୍ୟ କର ଶୂନ୍ୟ ଶୂନ୍ୟ ଭାବନା। ଶୂନ୍ୟ ଲୀଳା ଲାଗିଛି ସିନା, ନିତ୍ୟ କର ଶୂନ୍ୟ ଭାବନା। ମଧୁ କହେ ଦେହ ଶୂନ୍ୟ କରିଅନା।
ଲୀଳା, ଲୀଳା ଚଳେ ଲାଗିଛି ଲୀଳା। ଚୋଳା ପରେ ନେଇ ମନକୁ ଗଳା, ଲୀଳା ଚଳେ ଲାଗିଛି ଲୀଳା। କଳା ଧଳା ଭାଇ ମଧ୍ୟେ ସୁଭଦ୍ରାଇ, କଳା ଧଳା ଭାଇ ମଧ୍ୟେ ସୁଭଦ୍ରାଇ, ଓଙ୍କାର ଦ୍ୱନ୍ଦ୍ୱରେ କରନ୍ତି ଲୀଳା, ଲୀଳା ଚଳେ ଲାଗିଛି ଲୀଳା। ଚୋଳା ପରେ ନେଇ ମନକୁ ଗଳା, ଲୀଳା ଚଳେ ଲାଗିଛି ଲୀଳା।
ଏଠି ମଧୁ କହୁଛନ୍ତି, ଏଇ ଯୋଉ ଲଲାଟ ଚକ୍ର, ଆଖି ବୁଜିକିରି ଏଇ ଚକ୍ରକୁ ଧ୍ୟାନ କର ବା ମନକୁ ସେଇଠି ରଖ। ଆଉ ଗୋଟିଏ ସୂତ୍ର ହଉଛି, ଆଖିକି ଏଇଭଳି ନଉଟେଇ ମାନେ ଏଇ ଚକ୍ରକୁ ଧ୍ୟାନ କରିବ। ଏଇଟା ସମସ୍ତଙ୍କର ହୁଏନି, ତେଣୁ ଏମିତି କଲେ ଭଲ, ସେମିତି କଲେ ବି ଭଲ। ଆଖି ବୁଜିକିରି ଏଇ ଚକ୍ରକୁ ଧ୍ୟାନ କର, ଓମ୍ ଓମ୍ ମନ୍ତ୍ର ଜପ କର, ଓମ୍ ଓମ୍ ମନ୍ତ୍ର ଜପ କର। ଇଏ ହଉଛି କଥା। ଓମ୍ ହଉଛି ଗୋଟିଏ ମହାନ ଅକ୍ଷର। ଆଚ୍ଛା, ଆମେ ପୁଣି ଆସନ୍ତା କାଲି ସକାଳୁ ଏଇଠୁ କଥା କହି ଧାମରାଇଙ୍କ ପାଖରେ ଯୋଉ ଆଶ୍ରମ ଟିକେ ଯିବା ଏବଂ ରାତିରେ ଆଶ୍ରମରେ ପହଞ୍ଚିବା। କାଲିଠାରୁ ପୁଣି ମୁଁ ହିନ୍ଦୀ, ବଙ୍ଗଳା ଯେମିତି କହୁଥିଲି ସେମିତି ହିଁ କହିବି। କିନ୍ତୁ ଆଜି ଗୋଟେ ଓଡ଼ିଶାରେ ପଶିଗଲି, ଗୋଟେ ମୋ ଜନ୍ମଭୂମିଙ୍କ କଥା ମନେ ପଡ଼ିଲା, ମୋର କହୁଛି। ଆଉ ଶେଷରେ ସମସ୍ତଙ୍କୁ ଶୁଭେଚ୍ଛା ଦେଇଗଲି।
ଜୀବନ ପ୍ରଦୀପ ଲିଭି ଆସେ ଯେବେ, ତୁମ ନାମାଲୋକେ ଦିଶେ ବାଟ। ଜୀବନ ପ୍ରଦୀପ ଲିଭି ଆସେ ଯେବେ, ତୁମ ନାମାଲୋକେ ଦିଶେ ବାଟ। ପ୍ରାଣ ତରି ଯେବେ ବୁଡ଼େ ଭବ ସ୍ରୋତେ, ପ୍ରାଣ ତରି ଯେବେ ବୁଡ଼େ ଭବ ସ୍ରୋତେ।